ମନ୍ତ୍ରୀଙ୍କ ପାଇଁ ମଳିନ ହେଉଛି ଚେହେରା। ମନ୍ତ୍ରୀ କହିଲେ ଲୋକେ ତାତିଲେ। ଟାର୍ଗେଟରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଓଡିଆଙ୍କ ଭାବାବେଗ ସହିତ ଜଡ଼ିତ ଜଗନ୍ନାଥଙ୍କୁ ନେଇ ଟିପ୍ପଣୀକୁ ବିରୋଧ। ଜଗନ୍ନାଥଙ୍କ ସହ ନବୀନଙ୍କୁ ତୁଳନା କରିବା କେତେ ଦୂର ଠିକ୍?
4.5 କୋଟି ଓଡିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ଟିକେ ଭଲ କରି ଶୁଣନ୍ତୁ କଣ କହୁଛନ୍ତି ମନ୍ତ୍ରୀ ମହାଶୟ। ମହାପ୍ରଭୁ ଜଗନ୍ନାଥ ନୁହନ୍ତି, ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିଚୟରୁ ହିଁ ଦେଶବାସୀ ଓଡ଼ିଶାକୁ ଜାଣନ୍ତି ବୋଲି କହୁଛନ୍ତି। ଏଠି ପ୍ରଶ୍ନ, କଥାକୁ କଦର୍ଥ କରିଛି କିଏ? ମୁଖ୍ୟମନ୍ତ୍ରୀ ସହିତ ଜଗନ୍ନାଥଙ୍କ ନାଁ ନେବା କଣ ନିହାତି ଜରୁରୀ ଥିଲା? ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ। ଶ୍ରୀମନ୍ଦିରର ସେବାୟତଙ୍କଠାରୁ ଆରମ୍ଭ କରି ସାଧାରଣ ଭକ୍ତ ସମସ୍ତଙ୍କ ମନରେ ଏହାକୁ ନେଇ ଆଘାତ ଲାଗିଛି। ବିରୋଧୀ ଦଳ ମଧ୍ୟ ସ୍ୱାଭାବିକ ଢଙ୍ଗରେ ମନ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି।
ଆରେ ପ୍ରତାପ, କାହା ପୁଅ ତୁ? ଆରେ କାହା ପୁଅ ତମେ? ତମ ଜେଜେ ସ୍ୱତନ୍ତ୍ର ଗୋଟେ ନଦୀ କରିଥିଲେ ଫରେନ ଯିବା ପାଇଁ, ସମୁନ୍ଦରକୁ ନିଜେ କରିଥିଲେ, ଜାହାଜରେ ଯାଆନ୍ତି ବିଦେଶ। ତମ ଅଣଜେଜେ ଜେଜେ হবে ତା ପୁଅ, ଶରତ ଦେବ ପୁଅ। ଆରେ ନବୀନ ପଟ୍ଟନାୟକ ଏତେ ତେଲ, ଜଗନ୍ନାଥଙ୍କଠୁ ସେ ଆହୁରି ପାୱାରଫୁଲ ବିଶ୍ୱରେ। ହେଁ, ଆରେ ଲଜ୍ଜା ଲାଗୁନି? ଜଗନ୍ନାଥ ଆମର ଇଷ୍ଟ ଦେବତା, ତାଙ୍କୁ ନେଇ କହିଲୁଣି ନବୀନ ପଟ୍ଟନାୟକ ଜଗନ୍ନାଥ ଉପରେ। ଛି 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 ଛି, ପାୱାର ପାଇଁ ଏତେ ମାନେ ଭୋଳ, ଗୋଟା ମନ୍ତ୍ରୀ ପୋଷ୍ଟ, ଆଉ ତୋ ପରିବାର ହେଭଳି ପରିବାର, ଏ ଛେରଡ଼ା କଣ ବାରୁଛୁ ମ?
ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ମନ୍ତବ୍ୟକୁ ନେଇ ବିଜେପି ନେତା ସମ୍ବିତ ପାତ୍ରଙ୍କ ନିନ୍ଦା। ସମ୍ବିତ ଟ୍ୱିଟ୍ କରି କହିଛନ୍ତି, ଏହା ଅହଙ୍କାରର ଚରମ ସୀମାର ପରିଚୟ। 4.5 କୋଟି ଓଡିଆଙ୍କ ସହ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ହିନ୍ଦୁଙ୍କ ଭାବନା ପ୍ରତି ହୀନମାନ୍ୟତା ସୃଷ୍ଟି କରିଛି। ମନ୍ତ୍ରୀ ପ୍ରତାପ ଦେବ ଯାହା କହିଛନ୍ତି, କଣ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହମତି ରହିଛି କି ବୋଲି ସମ୍ବିତ ପ୍ରଶ୍ନ କରିବା ସହ ଯଦି ସହମତ ନାହାନ୍ତି ତାହେଲେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ତିରସ୍କାର କରନ୍ତୁ ବୋଲି କହିଛନ୍ତି ସମ୍ବିତ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଏହି ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖି କହିଛନ୍ତି, ଏହା ଓଡ଼ିଆ ଜାତି ପାଇଁ ଦୁର୍ଭାଗ୍ୟଜନକ କଥା। ଯିଏ ଜଗନ୍ନାଥଙ୍କୁ ସମ୍ମାନ ଦେଇ ଜାଣେନି ତାଙ୍କୁ କଣ କୁହାଯିବ?
ବିଲକୁଲ ଭୁଲ କହିଛନ୍ତି, ଏଇଟା ତାଙ୍କର କହିବାର ଉଚିତ ହେଲାନି। ମୁଁ ଭାବୁଛି ଏଇଟା ପୁରା ଅତି ତେଲ ହେଇଗଲା, ନବୀନ ବାବୁ ଅତି ତେଲ ମାରିବା କଥା ହେଇଗଲା। କେବେ ବି ଜଗନ୍ନାଥଙ୍କଠୁ କେହି ବଡ଼ ନାହାନ୍ତି, ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଜଗନ୍ନାଥ କହିଲେ ଶହ ଶହ ବର୍ଷ ନୁହେଁ, 500 ବର୍ଷ ତଳୁ ବି ଲୋକ ଜାଣୁଥିଲେ ଜଗନ୍ନାଥଙ୍କୁ। ଆଜି ବି ମୁଁ ରାଜସ୍ଥାନର ପଣ୍ଡା ଅଛି, ଜୟପୁରରେ ଆମର ରାଜସ୍ଥାନ ଜୟପୁରରେ ଆମର ମନ୍ଦିର ଅଛି, ଆମ ଘର ବି ସେଇଠି ଅଛି, ଆମ ଜମିବାଡ଼ି ବି ସେଇଠି ଅଛି। ମୁଁ 40 ବର୍ଷ ହେଲା ରାଜସ୍ଥାନ ଜୟପୁର ଯାଉଛି, ସେଇଠି କେହି କାହାକୁ ଜାଣନ୍ତିନି ଜଗନ୍ନାଥଙ୍କ ଛଡ଼ା।
ଓଡ଼ିଶା ଗର୍ବ କରେ, ଓଡ଼ିଆ ଜାତି ଗର୍ବ କରେ ଜଗନ୍ନାଥଙ୍କ ପାଇଁ। ଯଦି ଜଗନ୍ନାଥକୁ ଯେଉଁମାନେ ସମ୍ମାନ ଦେବାର ଜାଣିନାହିଁ କି ମାନେ ପୂଜା ପାଠ କରିବାର ଜାଣିନାହାନ୍ତି, ତାଙ୍କର ପାଇଁ ଆମେ ଅଛୁ ଆଜି ପର୍ଯ୍ୟନ୍ତ ସେଟା ଜାଣିନାହାନ୍ତି, ତାହେଲେ ତାଙ୍କଠୁ ଆଉ ବିଜ୍ଞ ଲୋକ କିଏ ଅଛି? ଆଉ ମୁଁ କ'ଣ କହିବି ସେମାନଙ୍କ ବିଷୟରେ? ଇଏ ଓଡ଼ିଆ ଜାତି, ଏ ସମାଜ ପାଇଁ ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ଏମିତି ଷ୍ଟେଟମେଣ୍ଟ ଜଣେ ରେସ୍ପନ୍ସିବିଲିଟି ଲୋକ ଦେବା ଉଚିତ ନୁହଁ।
ପ୍ରତାପଙ୍କ ଏଭଳି ମନ୍ତବ୍ୟ ନବୀନଙ୍କ ଗୌରବ ବଢାଇଲା ନା ବିଶ୍ୱ ଦରବାରରେ ନିନ୍ଦିତ କଲା? ନବୀନଙ୍କୁ ଖୁସ୍ କରିବା ପାଇଁ ପ୍ରତାପ କହିଥିବା ଏହି ପଦରେ ମୁଖିଆ ସତରେ ଖୁସି ହୋଇଥିବେ ତ? ତେବେ ବିଜେପି ଓ କଂଗ୍ରେସର ଆକ୍ଷେପ ନେଇ ଶିଳ୍ପମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.